ପରମ ସୌଭାଗ୍ୟ ମୋର, ଆପଣଙ୍କ ପାଦରଜ ପଡ଼ିଲା ମୋର ଅଯୋଧ୍ୟା ନଗରରେ।
ଲୋକ ତ ବୁଝିପାର ପଳେଇଲେଣି ଯାହାରି।
ଗୁରୁଦେବ। କାହିଁ ପାଇଁ ମୁଖ ତମ ହୋଇଅଛି ମ୍ଳାନ? ଲକ୍ଷ୍ମଣ, ଯାଅରେ ଲକ୍ଷ୍ମଣ, ସୁବର୍ଣ୍ଣ ଜରିରେ ଆଣ ସୁବାସିତ ଜଳ। ଗୁରୁଙ୍କର ପାଦ ଧୌତ କରିବ ଏ ରାମ। ଯାଅରେ ଲକ୍ଷ୍ମଣ।
ପ୍ରୟୋଜନ ନାହିଁ ପାଦ ଧୌତ ଆବଶ୍ୟକ ନାହିଁ ଆସନ ଗ୍ରହଣ। ଯଦିଓ ଏପରି ଋଷି ବିଶ୍ଵାମିତ୍ର ଧାଇଁ ଆସିଛି ତୁମ୍ଭର ନିକଟ। କୁହ ରାମଚନ୍ଦ୍ର, ଫେରିବ କି ଦୁଃଖ ମୋର? ନାସ୍ତି ପରେ ଫେରିଯିବି ନୀର ସାହ୍ୟ।
ଗୁରୁଦେବ, କେଉଁ ଅପରାଧ କରିଛି ଏ ରାମ? କରୁଛି ମିନତି ଗୁରୁଦେବ, କୁହନ୍ତୁ ମତେ, ଆପଣଙ୍କର କେଉଁ ଅଭିଳାଷ ରହିଅଛି ମନରେ?
ହେ ସତ୍ୟସନ୍ଧ ରାମ,
ଗୁରୁଦେବ,
ତୁମେ ସତ୍ୟସନ୍ଧ ନ୍ୟାୟବନ୍ତ ରାଜା। ଯେବେ ଗୁରୁଙ୍କର ଦୁଃଖ କରିବ ମୋଚନ, ତେବେ କର ତ୍ରୟବାର ସତ୍ୟ, ତେବେ ଯାଇ ମାଗିବି ହିଁ ମୁହିଁ, ମାଗିବି ହିଁ ମୁହିଁ।
ନା ଭାଇ, ଜଣାଯାଏ ଏଥିମଧ୍ୟ କିଛି ରହିଛି ରହସ୍ୟ ଭାଇ, ଜଣାଯାଏ ଏଥିମଧ୍ୟ କିଛି ରହିଛି ରହସ୍ୟ।
ଆହେ ଗୁରୁଦେବ, କିବା ମନେ ଭାବ, ରାମ ନୁହେଁ ପ୍ରତାରକ। ପିତୃ ସତ୍ୟ ପାଳି ଭାଇ ଭାର୍ଯ୍ୟା ଘେନି ବନେ ଗଲି 14 ବର୍ଷ ପ୍ରଜାଙ୍କ ଶାନ୍ତି ପାଇଁ। ବନେ ନିର୍ବାସିଲି ବୈଦେହୀ ହେ ପ୍ରଜାଙ୍କ ଶାନ୍ତି ପାଇଁ। ସତେ ସୂର୍ଯ୍ୟ ଚନ୍ଦ୍ର ଦେଉଥାନ୍ତି ତେଜ, ସତ୍ୟ ରହିଛି ଧରଣୀ। ତ୍ରୟବାର ସତ୍ୟ ତୁମରି ଅଗ୍ରତ କରୁଛି ହେ ମହାମୁନି, ଦିଅ ମତେ ଆଦେଶ, ତାହା ପାରିବ ଏ ରଘୁ ଶିଷ୍ୟ ହେ, ଦିଅ ମତେ ଆଦେଶ।
ବେଶ, ଧୈର୍ଯ୍ୟ ଚିତ୍ତେ ଶୁଣ ତୁମେ ଦୁଇ ଭାଇ। ଶୁଣ ହେ ଶ୍ରୀରାମ, କରିବାକୁ ସ୍ନାନ ଗଙ୍ଗା କୂଳ ଯାଇଥିଲି। କିନ୍ତୁ ତର୍ପଣ କରୁଥିଲି ଦାନ, କିନ୍ତୁ ଦେଇ ନ ପାରିଲି ହେ ଶ୍ରୀରାମ। ଏକ ଗର୍ବିତ ଯୁବକ ଜଳ ଫିଙ୍ଗି ଆସେ ପାଦ ଧୌତ ହେ ଶ୍ରୀରାମ, ଏକ ଗର୍ବିତ ଯୁବକ।
କୁହନ୍ତୁ କୁହନ୍ତୁ ଗୁରୁଦେବ, କିଏ ସେଇ ଗର୍ବିତ ଯୁବକ?
ତୁମ୍ଭରି ନନ୍ଦନ ଚିତ୍ରାଙ୍ଗଦ ପୁଅ ପଶି ପାତାଳ ଭୁବନ। ମକର ଧ୍ୱଜର ହେଲା କନ୍ୟା ମୋର ହୋଇଲ ଗର୍ବିତ ମନ ହେ ଲକ୍ଷ୍ମଣ। ପ୍ରତି ଗଙ୍ଗା ଜଳେ ସନ୍ତରଣ କଲେ ମତେ ଭୋରେ ହେ ଲକ୍ଷ୍ମଣ, ପ୍ରତି ଗଙ୍ଗା ଜଳେ। ଶପଥ କରିଛି ସତ ଦିନ ମଧ୍ୟେ ଧରିବି ତା ଛିନ୍ନ ଶିର।
ଚିତ୍ରାଙ୍ଗଦ ଶିର ସତ୍ୟ କରିଅଛ ବନଭାର। ହେ ଶ୍ରୀରାମ, ଦିଅ ଚିତ୍ରାଙ୍ଗଦ।
ଯାଅ ଯାଅ ରେ ଅହଙ୍କାରୀ, ଭିକ୍ଷା ବୃଥା ପାଶେ ଯାଅ ଫେରି, ଯାଅ ଯାଅ। ଆରମ୍ଭ କରି ରଘୁବଂଶ ପ୍ରଭୁ ରାମେ କରାଇଲୁ ସତ୍ୟ। ବାଣରେ ହୃଦୟ ଯାଏ ଜଳି, ଯାଅ ଯାଅ। ତେବେ ଜୀବନକୁ ଅଛି ଆଶା, ଫେରି ପଳାଅ ଦୁହି ବାପାସ। ଅଯୋଧ୍ୟାରୁ ଯାଅ ଫେରି, ଯାଅ ଯାଅ। କରେ ଅଛି ମୋର ଧନୁବାଣ, ନିଶ୍ଚୟ ମସ୍ତକ କରିବି ଛିନ୍ନ। ମିଶାଇବି ବସୁନ୍ଧରୀ, ଯାଅ ଯାଅ। ନେ ଅହଙ୍କାରୀ ବିକଶିତ ତପସ୍ୱୀ, ଚକ୍ରାନ୍ତ କରିବା ସତ୍ୟ ସଂକ୍ଷେମ ମାଗୁଅଛି ମୋ ପୁତ୍ରର ରକ୍ତ ଛିନସ। ଦେଖରେ ଭଣ୍ଡ ତପସ୍ୱୀ, ମୋ ଧର ଏଇ ଧନୁର୍ବାଣ, ରକ୍ତ ରଞ୍ଜିତ କରି କାଟିଦେବି ତୋହର ମସ୍ତକ।
ତାହା ହିଁ କରରେ ନିର୍ବୋଧ ଲକ୍ଷ୍ମଣ। ଏ ପୃଥିବୀ ଦେଖିବ, ଏ ପୃଥିବୀ ଦେଖିବ, ସତ୍ୟ ସଭ୍ୟ ରାମ ଆଗେ ନିଜ ସ୍ୱାର୍ଥ ପାଇଁ ଗୁରୁ ହତ୍ୟା କରିଛି ଲକ୍ଷ୍ମଣ। ଆରେ ଅପେକ୍ଷା କାହିଁ କଲୁ? ଉଠା, ଉଠା ତୋ ମାଙ୍କଡ଼, ହତ୍ୟା କର ଋଷି ବିଶ୍ୱାମିତ୍ରେ। ଓହୋ, ଋଷି ବିଶ୍ୱାମିତ୍ରେ।
ତୁ ଏ କଣ କଲୁ ରେ ଲକ୍ଷ୍ମଣ? ଗୁରୁ ହତ୍ୟା କରିବାକୁ ହେଉ ଅଗ୍ରସର। ଜଗତ ଜନେ ହସିବେ ଦେଖି ତୋର କାର୍ଯ୍ୟ। ମୋ କୀର୍ତ୍ତିରେ ଦେଇ କଳଙ୍କର ଦାଗ। ନିଜ ସ୍ୱାର୍ଥ ପାଇଁ ତୁ ହେଉ ବିଚଳିତ। ହରେ ଲକ୍ଷ୍ମଣ, ନିଜ ସ୍ୱାର୍ଥ ପାଇଁ ହେଉ ବିଚଳିତ।
ମୁଁ ବି ନୁହେଁ ପୁତ୍ର ହନ୍ତା ପାଇଁ।
ଲକ୍ଷ୍ମଣ,
କୁହ ଭାଇ, କେଉଁ ପିତା ଦେଖି ପୁତ୍ରର ମରଣ ଧୈର୍ଯ୍ୟ ଧରିପାରେ? ହଁ ହଁ, ଧୈର୍ଯ୍ୟ ଧରିପାରେ।
ଧୈର୍ଯ୍ୟ ଧରି ସହିବାକୁ ହେବରେ ଲକ୍ଷ୍ମଣ। ମହାନ ସତ୍ୟ କୁଳେ ଜନ୍ମ ହୋଇ ମହାତ୍ୟାଗ ବ୍ରତ କରିବା ବିଧେୟ। ହେରେ ଲକ୍ଷ୍ମଣ, ପୁତ୍ର ଠାରେ ଅଛି ଯେବେ ଏତେ ତ ମମତା,